ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସିଙ୍ଗିରି ଗ୍ରାମରେ ଗଢ଼ି ଉଠି ଶିକ୍ଷା ଓ ଦୀକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରିବା ସହ ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ସିଙ୍ଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଶିକ୍ଷକତା କରୁଥିବା ପ୍ରଧାନ ଶିକ୍ଷକ ଧନେଶ୍ୱର ରାଉତ ଅବସର ଗ୍ରହଣ କରିଛନ୍ତି।
ଆପଣଙ୍କର ପରିଚୟ ସାର୍?
ବିଜ୍ଞାନ କୁମାର ବିଶ୍ୱାଳ, ହିନ୍ଦୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସିଙ୍ଗିରି ଉଚ୍ଚ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ରାଉତଙ୍କର ଅବସରକାଳୀନ ସଭା ଆୟୋଜିତ ହେଉଛି ସ୍କୁଲ ପ୍ରାଙ୍ଗଣରେ।
ସାର୍, କେତେ ବର୍ଷ ଏଠି କାର୍ଯ୍ୟ କଲେ?
ଏହି ବିଦ୍ୟାଳୟ ସାର୍ ପ୍ରଥମେ ଏଠି ରହିଥିଲେ ଏବଂ ପ୍ରଥମ ଚାକିରି ଏଇଠାରେ ଏବଂ ସେବାନିବୃତ୍ତି ମଧ୍ୟ ଏଇଠାରେ। ଦୀର୍ଘ 36 ବର୍ଷ କାର୍ଯ୍ୟକାଳ ଏଇଠି କରିଛନ୍ତି। ପ୍ରଥମେ ଆସିଷ୍ଟାଣ୍ଟ ଶିକ୍ଷକ ହିସାବରେ କାର୍ଯ୍ୟ କରିଥିଲେ, ତାପରେ ଭାରପ୍ରାପ୍ତ, ତାପରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି।
ତାଙ୍କର ଅତୀତ ଜୀବନର ଭଲ ମନ୍ଦ କଥା ସାର୍ ବିଷୟରେ କ'ଣ, ସେ ବିଷୟରେ କ'ଣ କହିବେ କି?
ତାଙ୍କର କାର୍ଯ୍ୟ ମୋ ସାଙ୍ଗରେ ବହୁତ ଦିନ ରହିଛି। ଆମେ ସାଙ୍ଗ ହେଇ ବିଦ୍ୟାଳୟରେ କାର୍ଯ୍ୟ କରିଥିଲୁ ଏବଂ ସାଙ୍ଗ ହେଇ ଯୋଗଦାନ କରିଥିଲୁ। ବିଦ୍ୟାଳୟଟାକୁ ଗଢ଼ି ତୋଳିବାରେ ତାଙ୍କର ବହୁତ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କି ମୋତେ ସରସ ସୁନ୍ଦର ଲାଗେ ତାଙ୍କ କାର୍ଯ୍ୟ ଗୁଡ଼ାକ ଏଇ ବିଦ୍ୟାଳୟ ପାଇଁ। ଆମେ ସାଙ୍ଗ ହିଁ ସବୁକିଛି କାର୍ଯ୍ୟ କରିଛୁ ବିଦ୍ୟାଳୟ ଗଢ଼ିବା ଠାରୁ ଶେଷ ପର୍ଯ୍ୟନ୍ତ। ଆଜି ଆସି 5T ସ୍କୁଲରେ ପରିଣତ ହୋଇଯାଇଛି।
ଏହି ଅବସରରେ ଶୁକ୍ରବାର ପୂର୍ବାହ୍ନରେ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ସୌଭାଗ୍ୟ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମୁଳୁଗାଁ ପଞ୍ଚାୟତ ସରପଞ୍ଚ ଦଧିବାବନ ମଲ୍ଲିକ ଯୋଗଦେଇ ବହୁମୁଖୀ ପ୍ରତିଭାର ଅଧିକାରୀ ଶିକ୍ଷକ ଧନେଶ୍ୱର ରାଉତଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିବା ସହ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବେ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ନାରାୟଣୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ହୃଷିକେଶ ସାହୁ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଅଧ୍ୟକ୍ଷ ମିହିତ ମହାନ୍ତି, ସାରଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ, ମୁଳୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ମହାନ୍ତି, ମୁକ୍ତେଶ୍ୱର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଦାସ, ମହେନ୍ଦ୍ର କୁମାର ରାଉତ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୌଭାଗ୍ୟ ପ୍ରସାଦ ମିଶ୍ର, ବିଜ୍ଞାନ ଶିକ୍ଷକ, ସିଙ୍ଗିରି ଉଚ୍ଚ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ରାଉତ ମହୋଦୟ ତାଙ୍କର ଦୀର୍ଘ 36 ବର୍ଷ କାର୍ଯ୍ୟକାଳ ପରେ ଆମ ସ୍କୁଲରୁ ବିଦାୟ ନେଉଛନ୍ତି। ତେଣୁ ଏଥିପାଇଁ ଆମେ ତାଙ୍କର ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ।
ଆଚ୍ଛା, ଆପଣ ପ୍ରଧାନ ଶିକ୍ଷକ ଭାର ଚଳିବେ, ଆଜି ଭାର ନେଲେ, ତା ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଗୋଟେ ଗୁରୁ ଦାୟିତ୍ୱ, କିନ୍ତୁ ମୁଁ ଚେଷ୍ଟା କରିବି ମୋ ପାରୁ ପର୍ଯ୍ୟନ୍ତ ମୋ ସହକର୍ମୀ, ଆମର ଗ୍ରାମବାସୀବୃନ୍ଦ, ମୋ ପିଲାମାନେ ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନକୁ ଭଲ ଭାବରେ ଚଳାଇବା ପାଇଁ ଏବଂ ତଥାକଥିତ ଭାବରେ ସର୍ବୋପରି ଆମ ପିଲାମାନଙ୍କ ଉନ୍ନତି କଳ୍ପେ, ଏ ବିଦ୍ୟାଳୟର ଉନ୍ନତି କଳ୍ପେ କାମ କରିବା ପାଇଁ।
ଏହି ସମ୍ବର୍ଦ୍ଧନା ସଭାରେ ମଧୁସ୍ମିତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କମଳାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଳୁଗାଁ ପଞ୍ଚାୟତର ବହୁ ସାଧାରଣ ଲୋକ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଧନେଶ୍ୱର ରାଉତ, ସିଙ୍ଗିରି ନୋଡାଲ ହାଇସ୍କୁଲର HM।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ପ୍ରଧାନ ଶିକ୍ଷକ ସିଙ୍ଗିରି ନୋଡାଲ ହାଇସ୍କୁଲର ଧନେଶ୍ୱର ରାଉତଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି।
ଆଚ୍ଛା, ଆପଣଙ୍କ ସହକର୍ମୀଙ୍କ ସାଙ୍ଗରେ କି ପ୍ରକାର ସହଯୋଗ ଆପଣଙ୍କୁ ମିଳୁଥିଲା 25 ଦିନରେ କ'ଣ?
ମୋର ସହକର୍ମୀମାନେ ଜଣେ ଜଣେ ବିରାଟ ଯୁଦ୍ଧର ସୈନିକ। ଏ ସ୍କୁଲର ନାମ ଯଦି ଆଜି ଜଗତସିଂହପୁର ଜିଲ୍ଲାରେ ନାମକରଣ ହେଇଛି, ସେ ତାଙ୍କମାନଙ୍କ ପାଇଁ। ହଁ, ତାଙ୍କ ଭୂମିକା ଅତୁଳନୀୟ।
କ'ଣ ତାଙ୍କ ପାଇଁ କ'ଣ ଶ୍ରେୟ କରିବେ?
ତାଙ୍କୁ ମୁଁ ଏଇ ଦୁଇ ପଦ କହିବି ଯେ ଆମ ସ୍କୁଲ ଆଗକୁ କେମିତି ନାମ କରିବ ସାରା ରାଜ୍ୟରେ, ଆମ ଜିଲ୍ଲାରେ, ସେଥିପାଇଁ ମୁଁ ମୋର ଦାୟାଦ ସୌଭାଗ୍ୟ କୁମାର ମିଶ୍ରଙ୍କୁ ଏହି ଉପଦେଶ ଦେବି।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରୀତିମୟୀ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ମହାନ୍ତି, କଲ୍ୟାଣୀ ଦାସ, ଜ୍ୟୋତିମୟୀ ବିଶ୍ୱାଳ, ରଘୁନାଥ ତଳିଆ, ସୁଜାତା ବେହେରା, ମୀନାକ୍ଷୀ ମଲ୍ଲିକ, ଶିବପ୍ରସାଦ ମଲ୍ଲ, କ୍ଷେତ୍ରମୋହନ ପୋଥାଳ ଓ ସୋନାଲି ପ୍ରିୟଦର୍ଶିନୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।